କଣ୍ଟାମାଳ ରେଞ୍ଜ ଅଞ୍ଚଳରୁ ପୁରୀକୁ ଗଲା ରଥ କାଠ। ଏନେଇ ରବିବାର ଦିନ ବୌଦ୍ଧଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ପୂଜାର୍ଚ୍ଚନା କରି ହରିବୋଲ ହୁଳହୁଳିରେ ରଥ ଗାଡ଼ିକୁ ଶୁଭାରମ୍ଭ କଲେ ଜିଲ୍ଲାପାଳ ସୁବ୍ରତ ପଣ୍ଡା। ପ୍ରଥମେ ଗାଡ଼ିକୁ ସୁସଜ୍ଜିତ କରି ପୂଜାର୍ଚ୍ଚନା ପରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 20 ଖଣ୍ଡ ଧଉରା ଏବଂ 8 ଖଣ୍ଡ ଅସନ କାଠ ରଥ ନିର୍ମାଣ ପାଇଁ ପଠାଯାଇଛି। ପରବର୍ତ୍ତୀ ସମୟରେ ପୁଣି ପୁରୀକୁ ରଥ କାଠ ପଠାଯିବ ବୋଲି ଡିଏଫ୍ଓ ଦେବପ୍ରିୟ କମ୍ପ ସୂଚନା ଦେଇଛନ୍ତି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ପ୍ରବୀଣ ବଣୁଆ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅନୁରୋଧ ପ୍ରଧାନ, ବିଡିଓ ହରଭଙ୍ଗା ଶରତ ସେଠୀ, ବୌଦ୍ଧ ରେଞ୍ଜର ଅର୍ଚ୍ଚନା ଗମାଙ୍ଗ, ମୀନାକ୍ଷୀ କୁମୁରା ଏସ୍ସିଏଫ୍, ଫରେଷ୍ଟର ପ୍ରସନ୍ନ ପ୍ରଧାନ, ବାପୁନି ସାହୁ ପ୍ରମୁଖ ସମସ୍ତ ବନ କର୍ମଚାରୀମାନେ ଉପସ୍ଥିତ ଥିଲେ।
2025ର ରଥଯାତ୍ରା ପାଇଁ ବୌଦ୍ଧରୁ ପ୍ରଥମ ରଥ କାଠ ଟ୍ରକ୍ ଆଜି ଯାଉଛି। ଏଠି 28 ଖଣ୍ଡ କାଠ ଅଛି, ଯେଉଁଟାକି 18 ଖଣ୍ଡ ଅଛି ମାନେ ସାହାଜ ଆଉ 10 ଖଣ୍ଡ ହେଉଛି ଧଉରା। ୟା ପରେ ବି ଆମର ଆଉ ଯିବାର ଅଛି। ଏ ବର୍ଷ ଟୋଟାଲ୍ ଆମର ଏପର୍ଯ୍ୟନ୍ତ 100 କାଠ ଆମେ ସ୍ଥିର କରିସାରିଛୁ ଯିବା ପାଇଁ। ଆଉ ବି 40 ଫୁଟର ଲମ୍ବାର ପୂଜା ଚାଲିଛି, ଆଉ ହୁଏତ ଆମେ 150, 200 ପର୍ଯ୍ୟନ୍ତ ଯାଇପାରୁ। ଖଣ୍ଡ କାଠ କଟା ସରିଛି, ଏଇଟା 28 ଖଣ୍ଡ ଯାଇଛି। ପ୍ରଥମ ଦଫା ଯାଉଛି, ତାପରେ ବାକି ଯିବ। ଏବେ ବି ଖୋଜା ଚାଲିଛି, କାହିଁକିନା 40 ଫୁଟର ଧଉରାଟା ମିଳୁନାହିଁ କେଉଁଠି। ବର୍ତ୍ତମାନ ଆମକୁ କୁହାହେଇଛି, ଆମେ 40 ଫୁଟ ଧଉରା ଆଉ 40 ଫୁଟ ଅସନ ଖୋଜା ଚାଲିଛି। ଏଇଟା ଆସିଲା ପରେ ପୁଣି ଯିବ।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ ପ୍ଲସ।